ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତି ଶରଚାପହସ୍ତଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ସୀତାପତିଂ ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତ୍ୟ ରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଯତାମଶ୍ରୁତି ମା ତତ ପରିମିତଂ ସଂସାର ବାରା ନିଧିଦିବ୍ୟଂ ତୀର୍ଥ୍ୟା ଗଚ୍ଛନ୍ତି ଦୁର୍ଜନପି ପରମଂ ବିଷ୍ଣୁଂ ପଦଂ ସା ସଦଧର୍ମଗୁପ୍ତଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ତତ୍ସ୍ଥିତି କାରଣ ତ୍ରିଜଗତାଂ ରାମସ୍ୟ ଭକ୍ତା ପ୍ରିୟା ପ୍ରିୟା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଯୋୟଂ ସମୁଦ୍ର ମାତ୍ର ତରଣେ ଶକ୍ତା କଥଂ ବାନରାଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ, ଲକ୍ଷ୍ମଣଲାଲ जी की जय, ଭରତଲାଲ जी की जय, ଶତ୍ରୁଘ୍ନଲାଲ जी की जय, जनक नंदिनी सीता देवी की जय, संकट मोचन हनुमान जी की जय, अशरण शरण श्री सच्चिदानंद भगवान की जय, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ତିନିପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଇଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ଯଦି କିଛି ଆମେ ଫଳ ପାଇବା, ଏଣୁ ଆପଣମାନେ ସମ୍ପୂର୍ଣ୍ଣ ଶୁଣିବେ, ଦେଖିପାରନ୍ତୁ କି ନ ଦେଖିପାରନ୍ତୁ, ସମ୍ପୂର୍ଣ୍ଣ ଶୁଣିବେ, ଦରଖଣ୍ଡିଆ କରିବେ ନାହିଁ। ଆଉ ଯଦି ଆପଣଙ୍କୁ ଭଲ ଲାଗେ ଟିକେ ସବସ୍କ୍ରାଇବ୍ କରୁଥିବେ ଆଉ ଲାଇକ୍ ଟିକେ କରୁଥିବେ, ଆଉ କିଛି ଆବଶ୍ୟକତା ନାହିଁ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଛନ୍ତି ହନୁମାନଜୀ ଲଙ୍କାପୁର ମଧ୍ୟରେ ସୀତାଦେବୀଙ୍କୁ ଖୋଜୁଛନ୍ତି। କେଉଁଠି ନା ରାବଣର ଅନ୍ତଃପୁରରେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ରାବଣ ପାଖରେ ଯେଉଁ ରାଣୀମାନେ ଶୋଇଛନ୍ତି, ଆଗେ ଦେଖି ସାରେ ତାପରେ ଅନ୍ୟ ଆଡ଼କୁ ଯିବା। ଦେଖିଲା ମନ୍ଦୋଦରୀକୁ ହନୁମାନ କହିଲା, ମନରେ ମନରେ ଭାବୁଛି, ଏଇ ହେଉଛି ରାବଣର ବୋଧେ ପାଟରାଣୀ, ଇଏ କ'ଣ ସ୍ୱର୍ଗ ଅପ୍ସରା କି? ଆଉ ଯେଉଁ ପାଟରାଣୀ ଆଉ ଜଣେ ଦୁଇ ଜଣ ଥାଇପାରନ୍ତି, କିନ୍ତୁ ଇଏ କ'ଣ ସ୍ୱର୍ଗ ଅପ୍ସରୀ ଭଳିଆ ଦେଖାଯାଉଛି। ରାଣୀମାନେ ହାରାହାରି 30-40 ଜଣ ରାବଣକୁ ଆଲିଙ୍ଗନ କରିକି ଶୋଇଛନ୍ତି। ଆଉ ଯେଉଁ ରାଣୀମାନେ ଅନ୍ୟ ପଲଙ୍କରେ ଶୋଇଛନ୍ତି, କିଏ ବୀଣାକୁ କୁଣ୍ଢେଇକି ଶୋଇଛି ତ କିଏ କାମ ପୀଡ଼ାରେ ଅର୍ଦ୍ଧ ଉଲଗ୍ନ ହୋଇକି ଶୋଇଛି। ଶହ ଶହ ରାଣୀ। କିଏ ହନୁମାନ ଚିନ୍ତା କରୁଛି, ଆଙ୍କ ଭିତରେ ତ କେହି ଜଣେ ଅସୁନ୍ଦରୀ ନାରୀ ନାହାନ୍ତି, ରାବଣ କ'ଣ ଆଙ୍କୁ ଇଣ୍ଟରଭ୍ୟୁ କରିକି ଏ ରାଣୀମାନଙ୍କୁ ଆଣିଛି କି? ନା, ସମସ୍ତଙ୍କୁ ରାବଣ ବୈଦିକ ରୀତିରେ ବିବାହ ହୋଇନଥିବ। ଏସବୁ ସ୍ୱର୍ଗ ଅପ୍ସରୀ ଭଳି ଦେଖାଯାଉଛନ୍ତି। ନାଗକନ୍ୟା ତାଙ୍କ ଭିତରେ ଅଛନ୍ତି, ମର୍ତ୍ତ୍ୟର କନ୍ୟା କିଛି ବି ଦେଖାଯାଉଛନ୍ତି, ସ୍ୱର୍ଗ ଅପ୍ସରୀ ଭଳି ବି ତା ଭିତରେ ଜଣାଯାଉଛନ୍ତି। ଯେଉଁଠି ସୁନ୍ଦରୀ କନ୍ୟା ଦେଖିଲା ତାକୁ ଆଣିଥିବ, କିଛି ବିବାହ କରିଥିବ, କିଛି ବଳାତ୍କାରରେ ଆଣିଥିବ। ଇଏ ତ ଦୁଷ୍ଟ ରାବଣ। ହଉ, ମୁଁ ସମସ୍ତଙ୍କୁ ଦେଖେ ସୀତାଙ୍କ ଭିତରେ ଅଛନ୍ତି କି ନାହାନ୍ତି। ଯଦି ସୀତା ଏଠି ନଥିବେ ତାହେଲେ ଭଲ କଥା। ଯଦି ସୀତା ଏଠି ଥିବେ, ଶ୍ରୀରାମ ଆଉ କ'ଣ ସୀତାଙ୍କୁ ନେବେ? ତ ବେଡ଼ରୁମ୍ରେ, ରାବଣ ବେଡ଼ରୁମ୍ରେ ସୀତା ଯେଉଁ ଶୋଇଥିବ, ଆଉ ରାମଚନ୍ଦ୍ର ନେବେନି କି ଆଉ ଯୁଦ୍ଧ କରିବେନି। ହଉ ଦେଖେ, ଗୋଟି ଗୋଟି କରି ଦେଖିଲେ ସୀତା ଆଉ ନାହାନ୍ତି। ହନୁମାନ ଭାବୁଛନ୍ତି ସୀତା ଲକ୍ଷ୍ମୀ ସ୍ୱରୂପିଣୀ ସତୀ ନାରୀ, ମରିଯିବେ ପଛେ କିନ୍ତୁ ଦୋଚାରୁଣୀ ହେବେ ନାହିଁ। ପୁଣି ଭାବିଲେ ରାବଣ ତ ଏତେ ସୁନ୍ଦରୀ ସ୍ୱର୍ଗ ଅପ୍ସରୀ ଭଳି ରାଣୀ ରଖିଛି, ସୀତାଙ୍କୁ କାହିଁକି ଆଣିଲେ? କିଛି ଚିନ୍ତା କରି ହେଉନି। ହଉ, ସେ କଥା ପଛରେ ଚିନ୍ତା କରିବା। ଯାଏ ରାବଣର ରାକ୍ଷସ ପ୍ରଜାମାନଙ୍କ ଘରେ ଖୋଜେ, କାଳେ ଯଦି ଅନ୍ୟ କେଉଁଠି ରଖିଥାଇ ପାରନ୍ତି। ଯାଉଁ ଯାଉଁ ଦେଖିଲେ ରଥ ଗୁଡ଼ିଏ ଅଛି, ବିରାଟ ହଲ୍, ତା ଭିତରେ ରଥ ଅଛି, ବହୁତ ଉଚ୍ଚା ଘର। ସବୁଠାରୁ ଆଗରେ ଅଛି ପୁଷ୍ପକ ବିମାନ। ହନୁମାନ ଭାବିଲେ ରାବଣ ଏଇ ଦେବଯାନକୁ ବୋଧେ ବ୍ୟବହାର କରୁଛି, ଏ ରାକ୍ଷସ ରାବଣ ବୋଧେ ଏଇକୁ ଚଢ଼େ। ଆଉ ସବୁ ରଥ ତାର ପୁତ୍ର ନାତି ସେଇମାନେ ଚଢ଼ୁଥିବେ, ଆଉ ସେଥିରେ ଚଢ଼ିକି ବୁଲୁଥିବେ। ହଉ, ମୁଁ ଯାଏ ଟିକେ ପୁଷ୍ପକ ଯାନରେ ଟିକେ ବିଶ୍ରାମ କରି ତାପରେ ରାକ୍ଷସ ପ୍ରଜାମାନଙ୍କ ଘରକୁ ଯିବି। ହନୁମାନ ଗଲେ, ଯାଇକି ପୁଷ୍ପକ ବିମାନରେ ଟିକେ ବିଶ୍ରାମ କରି ତାପରେ ଭାବୁଛନ୍ତି ଇଏ ଦେବଯାନ ଯେଉଁଠିକି ଇଚ୍ଛା କଲେ ଏଥିରେ ଯାଇ ହେବ। କି ଅପୂର୍ବ ସୁନ୍ଦର ଏ ପୁଷ୍ପକ ଯାନ। ରାବଣ ୟାକୁ ଅଳକାପୁରରୁ କୁବେରକୁ ହରେଇ ଆଣିଛି। ତାପରେ ହନୁମାନ ରାକ୍ଷସ ପ୍ରଜା ଘରେ, ଏ ତ ଛୋଟିଆ ରୂପ, ଯେଉଁଠି ସବୁଆଡ଼କୁ ଯାଇପାରିବେ, ପହଞ୍ଚିକି ଦେଖିଲେ ପତି ପତ୍ନୀମାନେ ବୋଧେ ସୁରାପାନ କରିଛନ୍ତି। ସେତେବେଳେ ତ ମଦ ନଥିଲା, ନହେଲେ ଯଦି ସେମିତି ନ ହେଇଥାନ୍ତା, ଇଏ କିଏ ଅର୍ଦ୍ଧଉଲଗ୍ନ ଉଲଗ୍ନ ହେଇଛି, କିଏ ବି ପୂର୍ଣ୍ଣ ଉଲଗ୍ନ ହୋଇ ଶୟନ କରିଛନ୍ତି। ଏମିତି ହୁଅନ୍ତାନି। ସବୁ ରାକ୍ଷସଙ୍କ ଘର ଖୋଜି ଖୋଜି ଆଉ ସୀତାଙ୍କୁ ପାଇଲେ ନାହିଁ। ପୁଣି ଚିନ୍ତା କଲେ, ମୁଁ ଆଜି ଶାସ୍ତ୍ର ବିରୁଦ୍ଧ କାର୍ଯ୍ୟ କଲି କି? ବହୁତ ହନୁମାନଙ୍କୁ ଚିନ୍ତା ଘାରିଲା। ଶାସ୍ତ୍ର କହିଛି ନିଦ୍ରିତା ନାରୀ ଯିଏ ନିଦରେ ଶୋଇଥିବ, ଉଲଗ୍ନ ନାରୀ ଯିଏ ବସ୍ତ୍ର ନଥାଇ ନଙ୍ଗଳା ହେଇକି ଶୋଇଥିବ, ତାକୁ ଦେଖିବା କଥା ନୁହେଁ।
ମୁଁ ତ କେତେ ଗୁଡ଼ିଏ ଦେଖିଲି, ରାବଣର ଅନ୍ତଃପୁରରେ ଦେଖିଲି, ପ୍ରଜାଙ୍କ ଘରେ ଦେଖିଲି। ମୋର ପାପ ହେବ କି? ମୋତେ ପାପ ଲାଗିବ କି? ମୋତେ କାହିଁ ପାପ ଲାଗିବ? ମୁଁ ତ ମନରେ କିଛି ଭାବି ନାହିଁ କି କିଛି ବି ବିକାର ମନ ମଧ୍ୟରେ ଆଣିନି। ଏଥିରେ ମୋର ପାପ ହେବ ନାହିଁ। ମୁଁ ଖାଲି ନିଜ ଆଖିରେ ଦେଖିଛି, କାହାକୁ ତ ବଳାତ୍କାର କରିନାହିଁ। ମୋତେ କାହିଁକି ପାପ ଲାଗିବ? ହଉ, ଏଭଳି ଚିନ୍ତା ଆଉ ନକରି ସୀତାଙ୍କୁ ଖୋଜିବା କଥା ଚିନ୍ତା କରିବି। ମୁଁ ଏତେ ପରିଶ୍ରମ କରି ଖୋଜିଲି, କେଉଁଠି ଆଉ ପାଇଲି ନାହିଁ। ଯଦି ଫେରିଯିବି, ବାନରମାନେ ମୋତେ ପଚାରିବେ, ମୁଁ କ'ଣ ଉତ୍ତର ଦେବି ତାକୁ? ଏକଥା ଚିନ୍ତା କରି କିଛି ସମୟ ମନ ଦୁଃଖ କରି ବସିବା ପରେ ଭାବିଲେ, ଆଉ ଯେତିକି ଦେବାଳୟ ସ୍ଥାନ ଦେଖାଯାଉଛି ଦେଖେ, କାଳେ ଦେବାଳୟରେ ଖୋଜି ଖୋଜିକି ପାଇବି। ଦେବାଳୟ ଖୋଜିଲେ, ଆଉ ପାଇଲେ ନାହିଁ। ତାପରେ ଉପବନକୁ ଗଲେ, ସେଠି ବି ପାଇଲେ ନାହିଁ। ଭାବିଲେ, ଲଙ୍କାକୁ ରାବଣ ଆକାଶ ମାର୍ଗରେ ଆଣୁ ଆଣୁ ସମୁଦ୍ରରେ ସୀତା ଦେବୀଙ୍କୁ ଗଳି ପକେଇଲେ କି, ପଡ଼ିଗଲେ କି ସୀତା ଦେବୀ? ନା, ସେ କଥା ବୋଧେ ହେଇନି। ରାବଣ ମାରିକି ଖାଇଦେଇଛି, ଏ ତ ଅସୁର। ହଁ, କାହିଁକି ମୁଁ ବେକାର ଚିନ୍ତା କରିବି? ଏସବୁ ଚିନ୍ତା, ଅମଙ୍ଗଳ ଚିନ୍ତା କରିବା ଉଚିତ ନୁହେଁ। ଯଦି କେଉଁଠି ନ ପାଇବି, ସମୁଦ୍ର କୂଳରେ କାଠରେ ଅଗ୍ନି ଲଗାଇ ପ୍ରାଣ ବିସର୍ଜନ କରିବି ଆଉ ନହେଲେ ସମୁଦ୍ରକୁ ଡେଇଁ ପଡ଼ିବି ଆଉ। କିନ୍ତୁ ଆଉ କିଷ୍କିନ୍ଧ୍ୟାକୁ ଯିବି ନାହିଁ। କିଷ୍କିନ୍ଧ୍ୟାକୁ ଗଲେ ମୁଁ ତ ମରିବି, ମୋ ସହିତ ସବୁ ବାନରମାନଙ୍କୁ ସୁଗ୍ରୀବ ମାରିବ। କଣ୍ଟ ସମୟ ଗଡ଼ିଗଲାଣି। ତାପରେ ବହୁତ ମନ ଦୁଃଖ କରି ମେଘନାଦ ପାଚେରୀ ଉପରକୁ ଚଢ଼ିଲେ। ବହୁତ ଉଚ୍ଚା ସେ ପାଚେରୀ। କହିଲେ, ଏଇଠି ଚଢ଼ିଲେ ସବୁ ଦେଖାଯିବ, ମେଘକୁ ଲାଗିଲା ଭଳି ଦେଖାଯାଉଛି। ସେଥିପାଇଁ ତା ନାଁ ମେଘନାଦ ପାଚେରୀ ହେଇଛି। ଚାରିଆଡ଼କୁ ଚାହିଁଲେ, ଟିକେ ଧ୍ୟାନ କଲେ, ତାପରେ ଦେଖିଲେ ବହୁତ ବହୁତ ଉଚ୍ଚା ଗଛ ଦେଖାଯାଉଛି। ଅଶୋକ ଗଛ ବହୁତ ଉଚ୍ଚା। ଅଶୋକ ବନକୁ ସେଇ ଉଚ୍ଚା ଗଛ ଆଡ଼କୁ ଗଲେ। ଆଖିରେ ତାଙ୍କର ଧାର ଧାର ଲୁହ ବହି ପଡ଼ୁଛି। ମନ ଦୁଃଖରେ ଯାଇ ଅଶୋକ ବନରେ ଶିଂଶପା ବୃକ୍ଷ ଉପରେ ବସିଲେ। ତାପରେ ଅଶୋକ ବନର ଶୋଭା ଦେଖି ହନୁମାନ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରାୟ ଗଛ ସୁନା ଭଳି ରଙ୍ଗ ଦେଖାଯାଉଛି। ଗଛ ମୂଳରେ ସୁବର୍ଣ୍ଣରେ ନିର୍ମିତ ବେଦୀ ସବୁ ହେଇଛି। ଗୋଟେ ନୁହେଁ, କେତେ ବେଦୀ ଏରକମ ହେଇଛି। ସେ ବେଦୀରେ ବିଭିନ୍ନ ଚିତ୍ର ବିଚିତ୍ର ବହୁତ କାରୁକାର୍ଯ୍ୟ ହେଇଛି। ହନୁମାନ ଆଉ ନିଜକୁ ବିଶ୍ୱାସ କରିପାରୁନାହିଁ। କ'ଣ କେତେ କ'ଣ ଖର୍ଚ୍ଚ ହେଇଥିବ, ତାକୁ ତ ବିଶ୍ୱକର୍ମା, ସ୍ୱୟଂ ବିଶ୍ୱକର୍ମା ନିର୍ମାଣ କରିଛନ୍ତି। ଏ ତ ଇନ୍ଦ୍ରପୁରୀ ଠାରୁ ଆହୁରି ଅଧିକା। ନାନା ଜାତି ଫୁଲ ଫୁଟିଛି, ସୁନ୍ଦର ବାସ୍ନା ହେଉଛି, ସୁନ୍ଦର ସରୋବର ଅଛି, ଉପବନ ଅଛି, ବହୁତ ଫଳ ଗଛ ଅଛି। ସେ ଫଳ ଭାରାରେ ଡାଳ ସବୁ ନଇଁ ପଡ଼ୁଛି। ସୁନ୍ଦର ସ୍ୱାଦୁ ଫଳ ସେ। କିଛି ସେଇ ମନ ଦୁଃଖରେ ଆଉ ହନୁମାନ ସମ୍ଭାଳି ପାରିଲେନି। କହିଲେ, ମୁଁ ସୀତାଙ୍କୁ ନ ପାଇଲା ପର୍ଯ୍ୟନ୍ତ ଆଉ ଆହାର କରିବିନି। ଲୋଭ ସମ୍ଭାଳା ପଡ଼ିଲାନି। ହନୁମାନ ଖୁସି ହୋଇ କିଛି ତା ଦେହରୁ ସେ ଫଳରୁ ଖାଇଲେ। ଖୁସିରେ ଡାଳ ସବୁ ଭାଙ୍ଗି ପକାଉଥାନ୍ତି। ଯାଉଁ ଯାଉଁ ବି କିଛି ଡାଳ ଭାଙ୍ଗି ଯାଉଥାଏ। ତାପରେ ଭାବିଲେ, ମୁଁ ଅତି ଉଚ୍ଚ ବୃକ୍ଷରେ ବସି ତ ଯଦି ସୀତା ଦେବୀ ଏ ଉପବନକୁ ବୁଲିବାକୁ ଆସିବେ, ମୁଁ ଦେଖିବି। ଆଉ ପୁଣି ଭାବୁଛନ୍ତି, ଏତେ ସୁନ୍ଦର ଫୁଲ ଗଛ, ସ୍ୱାଦୁ ଫଳ, ରତ୍ନବେଦୀ ଅଛି, ଏମିତି ଏ ସରୋବର, ସେ ସରୋବରରେ ହଂସଲି କ୍ରୀଡ଼ା କରୁଛନ୍ତି। ଇଏ ବୋଧେ ରାବଣର କ୍ରୀଡ଼ାବନ ବୋଧେ ହୋଇଥିବ, ମୋ ଅନୁମାନ ସତ ହେଇଥିବ। ତାପରେ ହନୁମାନ ଚିନ୍ତା କଲେ, ମୁଁ ଯଦି ନିଜ ରୂପରେ ଏଠି ବସିବି ତାହେଲେ ଧରା ପଡ଼ିଯିବି। ରାବଣ କି ଅନ୍ୟ ରାକ୍ଷସମାନେ ମୋତେ ଦେଖିଦେବେ। ଏକଥା ଚିନ୍ତା କରି ଅତି ଛୋଟ ରୂପ ହୋଇକି ବସିଲେ, ଯେମିତି ପତ୍ର ଉହାଡ଼ରେ ଦେଖାଯିବ ନାହିଁ। ଚାରିଆଡ଼କୁ ଦୃଷ୍ଟି ଦେଇକି ଟିକେ ବିଶ୍ରାମ କଲେ। ତାପରେ ଦେଖିଲେ ଗୋଟିଏ ସୁନ୍ଦର ପ୍ରାସାଦ ସେ ପାଖରେ, ବହୁତ ଉଚ୍ଚା ଦେଖାଯାଉଛି, କୈଳାସ ପର୍ବତ ପରି ପୁରା ଧଳା ଦେଖାଯାଉଛି। ଚିତ୍ର ବିଚିତ୍ର ପତାକା ଉଡ଼ୁଛି। ପୁଣି ଟିକେ ତଳକୁ ଆସି ନିରୀକ୍ଷଣ କଲେ, ଦେଖିଲେ ଜଣେ ସୁନ୍ଦରୀ ନାରୀ ବସିଛନ୍ତି, ଅତି ଦୁର୍ବଳ। ପ୍ରତିପଦ ତିଥିରେ ଯେମିତି ଚନ୍ଦ୍ରମା ଦେଖାଯାଆନ୍ତି, ସେ ନାରୀ ସେମିତି ଦେଖାଯାଉଛନ୍ତି। ତାପରେ ଟିକେ ନିରୀକ୍ଷଣ କଲେ, ପିନ୍ଧିବା ବସ୍ତ୍ର, ଆରେ ଏତେ ସୁନ୍ଦରୀ ନାରୀ, ପିନ୍ଧିବା ବସ୍ତ୍ର ଅତି ମଳିନ ଦେଖାଯାଉଛି, କିଛି ଅଳଙ୍କାର ପିନ୍ଧିଲା ଭଳି ଦେଖାଯାଉ ନାହିଁ। ରାକ୍ଷସୀମାନେ ଚାରିପଟରେ ବହୁତ ରାକ୍ଷସୀ ଘେରିକି ବସିଛନ୍ତି। ସେ ସୁନ୍ଦରୀ ନାରୀ ନୟନରୁ ଅଶ୍ରୁ ଜଳ ଧାର ଧାର ହେଇକି ବହିଯାଉଛି। ମନ ତାଙ୍କର ଅତି ବିରସ ଦେଖାଯାଉଛି। ମୋତେ ଶ୍ରୀରାମ ସୀତାଙ୍କ ରୂପ ବିଷୟରେ ଯାହା ବର୍ଣ୍ଣନା କରିକି କହିଥିଲେ ମିଶିଯାଉଛି। ତାପରେ ଯେତେବେଳେ ଅଳଙ୍କାର ଗୁଡ଼ା ଆମେ ପର୍ବତ ଉପରେ ବସିଥିଲୁ, ଅଳଙ୍କାର ଗୁଡ଼ା ତଳକୁ ଫିଙ୍ଗିଦେଲେ, ସେଇ ଏଇଭଳିଆ ନାରୀ ଦେଖାଯାଉଥିଲା। ମୁଁ ଟିକେ ଉପରକୁ ଚାହିଁଥିଲି, ଠିକ୍ ଏଇଭଳି ନାରୀ ଦେଖାଯାଉଥିଲା। ତେଣୁ ନିଶ୍ଚିତ ଭାବରେ ସୀତା ଦେବୀ ହୋଇଥିବେ। ରାମଙ୍କ ଚିନ୍ତାରେ ଦୁର୍ବଳ ହେଇଯାଇଛନ୍ତି। ଆଉ ଏଠି କିଏ ତାଙ୍କୁ ବସ୍ତ୍ର ସଫାସୁତୁରା କରିକି ଦେବ? ସେ ମଳିନ ବସ୍ତ୍ର ପିନ୍ଧିଛନ୍ତି। ଧନ୍ୟରେ ବିଧାତା, କେତେ କାଳ ବସି ଏଭଳି ମୂର୍ତ୍ତି ତୁ ଗଢ଼ିଥିଲୁ। ଲକ୍ଷ୍ମୀ ଦେବୀ, ପାର୍ବତୀ ଦେବୀ, ରତି ଦେବୀ ତାଙ୍କ ସହିତ ସମାନ ହେବେ ନାହିଁ। ଯାହା ହଉ, ମୁଁ କୃତାର୍ଥ ହୋଇଗଲି। ମୋର ଆଜି ନୟନ ପବିତ୍ର ହୋଇଗଲା, ଦେବୀ ଦର୍ଶନ ପାଇଲି ଏହି ସୀତାଙ୍କ ପାଇଁ। ରାବଣ ଠାରୁ ବଳିଷ୍ଠ ଯେ ବାଳିବୀର, ରାମ ତାଙ୍କୁ ମାରିଲେ। ଏହି ସୀତା ଦେବୀ ପାଇଁ ଶ୍ରୀରାମ ବିରାଧ ରାକ୍ଷସକୁ ମାରିଲେ। ଏହି ସୀତା ଦେବୀ କି ଖୋଜୁ ଖୋଜୁ କବନ୍ଧ ରାକ୍ଷସକୁ ମାରିଲେ ଶ୍ରୀରାମ। ଏହି ସୀତା ଦେବୀଙ୍କ ପାଇଁ ଲକ୍ଷ୍ମଣ ସୂର୍ପଣଖାର ନାକ କାନ କାଟିଲେ। ଏହି ସୀତା ଦେବୀଙ୍କ ପାଇଁ 14,000 ରାକ୍ଷସ ଶ୍ରୀରାମ ମାରିଲେ। ଏହି ସୀତା ଦେବୀଙ୍କ ପାଇଁ କିଷ୍କିନ୍ଧ୍ୟାରେ ସୁଗ୍ରୀବ ରାଜା ହେଲା। ଏହି ସୀତା ଦେବୀଙ୍କ ପାଇଁ ମୁଁ ସାଗର ଲଙ୍ଘନ କରି ଲଙ୍କାରେ ଆସି ପହଞ୍ଚିଲି। ଯେଉଁ ଲଙ୍କା ଜୀବନ କାଳରେ ମୁଁ ଦେଖିପାରିନଥାନ୍ତି, ଏହି ସୀତାଦେବୀଙ୍କ ପାଇଁ ଲଙ୍କା ରାଜ୍ୟ ବୁଲିକି ଦେଖିଲି। ଭଲା ସାଧୁ ଭଳିଆ ଦେଖିଥାନ୍ତି, ଚୋର ଭଳି ବୁଲିକି ଦେଖିଲି। ହଉ, ଯାହା ହେଉ, ମୋର ପୂର୍ବ ଭାଗ୍ୟ ବଳରେ ସର୍ବସୁଲକ୍ଷଣୀ ସତୀ ନାରୀଙ୍କୁ ଦର୍ଶନ କଲି। ତାପରେ ହନୁମାନ ସୀତାଦେବୀଙ୍କ ମନ ଦୁଃଖ ଦେଖି ନୟନରୁ ତାଙ୍କର ଧାର ଧାର ଅଶ୍ରୁ ଜଳ ବହିଯାଉଛି। ଇଏ ଯେତେବେଳେ ଧନୁ ଭାଙ୍ଗିକି ଶ୍ରୀରାମ ତାଙ୍କୁ ବିବାହ କରିକି ଆସିଥିବେ, ଅଯୋଧ୍ୟା ରାଜ୍ୟରେ କେତେ ସୁଖରେ ଥିବେ। ତାପରେ ଯେତେବେଳେ ବଣକୁ ଆସିଲେ, ସ୍ୱାମୀ ପାଖରେ ଅଛନ୍ତି, କେତେ ସୁଖରେ ଥିବେ। ଆଜି କ'ଣ ଦେଖାଯାଉଛନ୍ତି? ମୋ ହୃଦୟ ବିଦୀର୍ଣ୍ଣ ହେଇଯାଉଛି। ତାପରେ ରାକ୍ଷସୀଙ୍କ ଘେରରେ ରହିବେ ନା? ଏ ରାବଣ ରାକ୍ଷସ କିଏ ଅବିଚାର କରୁଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନଙ୍କ ଆଶୀର୍ବାଦ ଥିଲେ ଏ ଅଧମ ଉପରେ ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ଏଣୁ ସେଇ ରାମ ନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଙ୍ଗଳରେ ରଖନ୍ତୁ, ତାଙ୍କର ପରିବାର, ପିଲାମାନେ, ଗୁରୁ ଗୁରୁଜନ ସମସ୍ତଙ୍କୁ ଏବଂ ଏ ପୃଥିବୀର ଯେତେ ନର ନାରୀ, ଭାଇ ଭଉଣୀ, ବାପା ମା, ଗୁରୁ ଗୁରୁଜନ ଯେତେ ଅଛନ୍ତି, ସମସ୍ତଙ୍କୁ ଶ୍ରୀ ରାମ ନାରାୟଣ ମଙ୍ଗଳରେ ରଖନ୍ତୁ। ଏତିକି ନିବେଦନ କରି ଶ୍ରୀରାମ ନାରାୟଣଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥା ଲୋଟା ପ୍ରଣାମ କରି ଏତିକି ନିବେଦନ କରେ, ସମସ୍ତଙ୍କୁ ସେଇ ରାମ ନାରାୟଣ ଭଲ ରଖନ୍ତୁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଯଦି ଶୁଣିବାକୁ ଭଲ ଲାଗୁଥାଏ ଏ ରାମ ନାରାୟଣ କଥା, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଲାଇକ୍ ଟିକେ କରୁଥିବେ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।